କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ବ୍ଲକ ସେମିଲିଗୁଡ଼ା ଶିକ୍ଷକ ସଂଘ ତରଫରୁ ଓବିସି ସର୍ଭେ ତାଲିମକୁ ନେଇ ଗ୍ରୀଷ୍ମକାଳୀନ ଛୁଟି ସମୟରେ ଓବିସି ସର୍ଭେରେ ଅନ୍ତର୍ଭୁକ୍ତ କରୁଥିବା ନେଇ ସେମିଲିଗୁଡ଼ା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏଥିରେ ରାଜ୍ୟର ପଛୁଆ ବର୍ଗ ଲୋକଙ୍କର ସାମାଜିକ ଓ ଶିକ୍ଷାଗତ ସମ୍ପର୍କରେ ସରକାରଙ୍କ ଆଦେଶନାମାରେ ପଛୁଆ ବର୍ଗ ସର୍ଭେ ଥିବାବେଳେ ସେମିଲିଗୁଡ଼ା ଶିକ୍ଷକ ସଂଘ ଗ୍ରୀଷ୍ମକାଳୀନରେ ନିଜର ପରିବାର ସହ ବାର୍ଷିକ ଥରେ ନିଜର ଗାଁକୁ ଯାଇ ପାରିବାରିକ ସମସ୍ୟା ଉପରେ ନିୟୋଜିତ ହୋଇଥାନ୍ତି। କୈବଲ୍ୟ ଏଜୁକେସନ ଫାଉଣ୍ଡେସନ ପକ୍ଷରୁ କୋକସରା ବ୍ଲକ ଜବାହର ଉଚ୍ଚ ବିଦ୍ୟାଳୟଠାରେ ଆଜି ବ୍ଲକର 168 ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀଙ୍କୁ ନେଇ ଖାଦ୍ୟ ଓ ପୋଷଣ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ କୋକସରା ସମ୍ମାନିତ ବିକାଶ ପ୍ରକଳ୍ପର ଅଧିକାରୀ ସରୋଜଲତା ଦେଇ ଓ ପ୍ରଶିକ୍ଷକ ଫକୀର ଚନ୍ଦ୍ର ସାହୁ ଓ ନାରାୟଣ ଜେନା ସନ୍ତୁଳିତ ଆହାର, ମାତୃ ଓ ଶିଶୁ ସୁରକ୍ଷା କାର୍ଡର ଗୁରୁତ୍ୱ ଓ ଉପଯୋଗ ଉପରେ ପ୍ରଶିକ୍ଷଣ ଦେଇଛନ୍ତି। କିଶୋରୀ ବାଳିକାଙ୍କ ଉପରେ ଚାଲିଥିବା ଅଦ୍ୱିକା କାର୍ଯ୍ୟକ୍ରମ ଜରିଆରେ କିଶୋରୀ ବାଳିକାମାନେ କେମିତି ଏହି ଯୋଜନାର ଲାଭ ଉଠାଇ ପାରିବେ, ସେ ନେଇ ମଧ୍ୟ ଆଲୋଚନା କରିଥିଲେ। କାର୍ଯ୍ୟକ୍ରମକୁ ପର୍ଯ୍ୟବେକ୍ଷକ ଭାବେ ଆଇସିଡିଏସ୍ ସୁପରଭାଇଜର ସୋନିଆ ହେମ୍ବ୍ରମ, ପ୍ରିୟାସିନୀ ତାଣ୍ଡି, କୈବଲ୍ୟ ଏଜୁକେସନ ଫାଉଣ୍ଡେସନର ଜିଲ୍ଲା ପ୍ରତିନିଧି ମହେଶ୍ୱର ମାଝୀ, ସଚଳା ବାରିକ, ଅଭିନବ ପାଣ୍ଡେ, କୌଶଲ କିଶୋର, ଓମ୍ ପ୍ରକାଶ, ନୀଳମାଧବ ପରିଡ଼ା ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପେଶାରେ ସେ ଜଣେ ପ୍ରଫେସର, ନିଶା କିନ୍ତୁ ସମାଜସେବା। ଯେତେବେଳେ ସମୟ ମିଳେ ସମାଜସେବା କରିବାକୁ ଭଲ ପାଆନ୍ତି। କୋକସରା ବ୍ଲକ କୋକସରା ଗ୍ରାମର ଡକ୍ଟର ଗୋପୀନାଥ ବାଗ। ବର୍ତ୍ତମାନ ସେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଓଡ଼ିଆ ବିଭାଗର ପ୍ରଫେସର ରହିଛନ୍ତି। ଯେତେବେଳେ ବି କର୍ମମୟ ଜୀବନରୁ ଅବସର ମିଳେ, ପେଶାରୁ ବାହାରି ସମାଜସେବା ପାଇଁ ଆଗେଇ ଆସନ୍ତି। କୋକସରା ନିଜ ଗାଁକୁ ଆସିଥିବା ବେଳେ କୋକସରା ଡାକ୍ତରଖାନାରେ ଚିକିତ୍ସାଧୀନ ହେଉଥିବା ରୋଗୀଙ୍କୁ ଭେଟି ଫଳମୂଳ ବାଣ୍ଟିଛନ୍ତି ଓ ସେମାନଙ୍କ ଶୀଘ୍ର ଆରୋଗ୍ୟ କାମନା କରିଛନ୍ତି। ଆଜି କଟକ ବାଲିଯାତ୍ରା ଉପର ପଡ଼ିଆରେ ଆୟୋଜିତ ଆଦିବାସୀ ମେଳା ଉଦ୍ଘାଟିତ ହୋଇଯାଇଛି। 28 ଏପ୍ରିଲ ଠାରୁ 8 ମେ ପର୍ଯ୍ୟନ୍ତ ଏହା 11 ଦିନ ଧରି ଚାଲିବ। ଏହି ଉଦ୍ଘାଟନୀ ଉତ୍ସବରେ ଆଜିର ଉଦ୍ଘାଟକ ଓଡ଼ିଆ ଭାଷା ଓ ସଂସ୍କୃତି ମନ୍ତ୍ରୀ ଅଶ୍ୱିନ ପାତ୍ର, ମେୟର ସୁବାସ ସିଂ, ବିଧାୟକ ମହମ୍ମଦ ମୋକିମ, କ୍ରୀଡ଼ା ଜଗତର ଭୀଷ୍ମ ପିତାମହ ଆଶୀର୍ବାଦ ବେହେରା, ଡେପୁଟି ମେୟର ଦମୟନ୍ତୀ ମାଝୀ ଏବଂ କର୍ପୋରେଟର ଲିଜାରାଣୀ ରାଉଳ, ଶ୍ରମିକ ନେତା ରାଜୀବ ମହାନ୍ତି ଉପସ୍ଥିତ ଥିଲେ। ଓଲଟିଲା କୁକୁଡ଼ା ଗାଡ଼ି, କୁକୁଡ଼ା ନେବାକୁ ଆସିଥିବା ଟ୍ରକ୍ ଦୁର୍ଘଟଣା। ଟ୍ରକ୍ରେ ଥିବା 6 ଜଣଙ୍କ ମଧ୍ୟରୁ 5 ଜଣ ଗୁରୁତର, ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ତ୍ରିଶୂଳପୁର ଛକ ନିକଟରେ ଘଟିଛି ଏଭଳି ଅଘଟଣ। ରାତିରେ ଗାଡ଼ି ଡ୍ରାଇଭ୍ କରି ଆସୁଥିବା ସମୟରେ ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଏଭଳି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ବାଲୁଗାଁ ବିଜ୍ଞାପିତ ଅଞ୍ଚଳ ପରିଷଦ ତରଫରୁ ଆସୁଥିବା ପଛୁଆ ବର୍ଗଙ୍କ ସର୍ଭେ ହେବା ପାଇଁ ଆଜି ୱାର୍ଡ ନମ୍ବର 6 ଓ 7ର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଏକ ଆୱାରନେସ୍ ପ୍ରୋଗ୍ରାମ ହୋଇଥିଲା। ଏଥିରେ ୱାର୍ଡର ୱାର୍ଡ ଅଫିସର, ସ୍ୱଚ୍ଛ ସାଥୀ, ସୁପରଭାଇଜର, ଅଙ୍ଗନବାଡ଼ି ଦିଦି, କାଉନସିଲର ଏବଂ 6 7 ନମ୍ବର ୱାର୍ଡର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସାମାଜିକ ଓ ଶିକ୍ଷାଗତ ସ୍ଥିତିର ସର୍ଭେ କରିଥିଲେ। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅନ୍ତର୍ଗତ ଆଠଗଡ଼ ପାଟନା ଗ୍ରାମର ହାଇସ୍କୁଲ ପଡ଼ିଆ ନିକଟ ଏକ ବରଗଛରୁ ଜଣେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତ ଯୁବକ ହେଲେ ସେହି ଗ୍ରାମର ନିରତମ ପୋଲେଇ। ଆଜି ସକାଳୁ ନିରତମ ବେକରେ ଫାଶୀ ଲଗାଇ ଗଛରେ ତାଙ୍କ ମୃତଦେହ ଝୁଲୁଥିବା କିଛି ଲୋକେ ଦେଖିବାକୁ ପାଇ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକେ ଘଟଣାସ୍ଥଳରେ ପହଞ୍ଚି ପୋଲିସକୁ ଖବର ଦେଇଥିବା ବେଳେ ପୋଲିସ ସେଠାରେ ପହଞ୍ଚି ଅଗ୍ନିଶମ ବାହିନୀ ସହାୟତାରେ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ଜଣାପଡ଼ିଛି। ତେବେ ନିରତମଙ୍କ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ କିଭଳି ଓ କାହିଁକି ସେ ଆତ୍ମହତ୍ୟା କଲେ, ତାର ତଦନ୍ତ କରୁଛି କବିସୂର୍ଯ୍ୟନଗର ପୋଲିସ। ଖୋର୍ଦ୍ଧା ଜିଲ୍ଲା ବାଣପୁର ଅଞ୍ଚଳରେ ଚୋରା ମଦର କାରବାର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ତାହାକୁ ଆଖି ଆଗରେ ରଖି ଅବକାରୀ ବିଭାଗ କିଛି ଦିନ ହେବ ବିଭିନ୍ନ ଅଞ୍ଚଳରେ ଚଢ଼ାଉ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ଆଜି ସକାଳେ ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଅବକାରୀ ଏସ୍ପି ଯଶକେତନ ବରିହାଙ୍କ ନିର୍ଦ୍ଦେଶରେ ଜିଲ୍ଲା ଅବକାରୀ ବିଭାଗ ବାଣପୁର ଥାନା ଦାମିଆ ବରବରା ନିକଟସ୍ଥ ସାଳିଆ ଡ୍ୟାମ୍ ନିକଟବର୍ତ୍ତୀ ଅଞ୍ଚଳରେ ଚଢ଼ାଉ କରି 12,000 ଲିଟର ଦେଶୀ ପୋଚ ନଷ୍ଟ କରିବା ସହ 900 ଲିଟର ଦେଶୀ ମଦ ଜବତ କରିଛି। ଖୋର୍ଦ୍ଧା ରୋଡ ଡିଭିଜନ ଅନ୍ତର୍ଗତ ବାଲୁଙ୍ଗା ରେଳବାଇ ଡିପୋରୁ ସିଗ୍ନାଲ କେବୁଲ ଚୋରି ଅଭିଯୋଗରେ ଆଜି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ବାଲୁଙ୍ଗା ଷ୍ଟେସନ ରୋଡର ମୋହନ ପ୍ରଧାନ ଏବଂ ଗଞ୍ଜାମ ଜିଲ୍ଲା ଭେଜିପୁର ଗ୍ରାମର ବେପାରୀ ସୁନୀଲ କୁମାର ସାହୁ। ଗତ 27 ତାରିଖ ଦିନ ବାଲୁଙ୍ଗା ରେଳବାଇ ଡିପୋରୁ 30 ମିଟର ସିଗ୍ନାଲ କେବୁଲ ଚୋରି ହୋଇଥିବାର ଆରପିଏଫ୍ ଆଇଆଇସି ଜିତେନ୍ଦ୍ର ମୌର୍ଯ୍ୟଙ୍କ ନିକଟରେ ଅଭିଯୋଗ ହୋଇଥିଲା। ଅଭିଯୋଗ ଆଧାରରେ ବାଲୁଙ୍ଗା ଆରପିଏଫ୍ ଥାନାରେ ଏକ ମାମଲା ରୁଜୁ କରାଯାଇ ଖୋଦ୍ ଆଇଆଇସି ଏହାର ତଦନ୍ତ ଜାରି ରଖିଥିଲେ। ତେବେ ସିସିଟିଭି ଫୁଟେଜ ଏବଂ ଗୁଇନ୍ଦା ଆଧାରରେ ଆରପିଏଫ୍ କେବୁଲ ଚୋରି କରିଥିବା ଅଭିଯୁକ୍ତ ମୋହନ ଏବଂ ଉକ୍ତ ଚୋର କେବୁଲକୁ କିଣିଥିବା ବେପାରୀ ସୁନୀଲ ଉଭୟଙ୍କୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏହା ସହିତ ସମସ୍ତ ଚୋରି ସାମଗ୍ରୀ ଉଦ୍ଧାର ହୋଇଥିବାର ଜଣାପଡ଼ିଛି। ପୋଖରୀରେ ଗାଧୋଉଥିବା ସମୟରେ ଗୋଡ଼ ଖସିଯାଇ ଜଣେ ମୃତ। ସୂଚନା ମୁତାବକ, ଶେରଗଡ଼ ନିକଟସ୍ଥ ତୋଟାସାହିର ରମେଶ ବେହେରା ଶେରଗଡ଼ ବଜାର ନିକଟରେ ଥିବା ହାଟବନ୍ଧ ପୁଷ୍କରିଣୀକୁ ଗାଧୋଇବାକୁ ଯାଇଥିବା ସମୟରେ ହଠାତ୍ ତାଙ୍କ ଗୋଡ଼ ଖସିଯିବା ଫଳରେ ଗଭୀର ପାଣିରେ ବୁଡ଼ିଯାଇ ବାହାରି ପାରିନଥିଲେ। କିଛି ସମୟ ପରେ ସ୍ଥାନୀୟ ଲୋକ ପହଞ୍ଚି ପାଣିରେ ଭାସୁଥିବାର ଦେଖି ଉଦ୍ଧାର କରିଥିଲେ। ସେତେବେଳକୁ ସେ ମୃତ୍ୟୁବରଣ କରିସାରିଥିଲେ। ଘଟଣାସ୍ଥଳରେ ଶେରଗଡ଼ ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଶବକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଥିବା ସୂଚନା ମିଳିଛି। ଆଜିର ରାଜ୍ୟ ଖବର, ଡୁମାଣି ଟିଭି।